ସାଲେପୁରରେ ବଳ ଗୋଟାଉଛି ବିଜେପି। ଭୋଟର ହେଲେଣି ବିଜେପି ମୁହାଁ। ବଢୁଛି ଅରିନ୍ଦମଙ୍କ ସମର୍ଥକଙ୍କ ସଂଖ୍ୟା। ଏଥର ସାଲେପୁର ଦେଖିବ ସାଂଘାତିକ ଲଢ଼େଇ। ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଅଛି। ରାଜ୍ୟ ରାଜନୀତି ଉଠୁଛି ପଡୁଛି। ନେତାମାନେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ କଳବଳ କୌଶଳ ଆପଣାଉଛନ୍ତି। ଏହାରି ଭିତରେ ଏଥର ବଦଳି ଯାଇଛି ସାଲେପୁର ରାଜନୀତି ସମୀକରଣ। ସାଲେପୁରରେ ହେବାକୁ ଯାଉଛି ବିଜେଡି ବିଜେପି ଭିତରେ ହାଇ ଭୋଲ୍ଟେଜ ଲଢ଼େଇ। ବିଜେଡି ଉପରେ ଭାରି ପଡ଼ିଲେଣି ଅରିନ୍ଦମ ରାୟ। ଅରିନ୍ଦମ ରାୟଙ୍କ ନିର୍ବାଚନୀ ଅଙ୍କ କଷା ବିଜେଡିକୁ ଚିନ୍ତାରେ ପକାଇ ଦେଇଛି। କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା କଟକ ଜିଲ୍ଲାର ସାଲେପୁର ବିଧାନସଭା ଆସନ ସବୁବେଳ ପାଇଁ ବେଶ ଗୁରୁତ୍ୱ ବହନ କରେ। ଏଠାରେ ବିଜେଡି ଓ କଂଗ୍ରେସ ଭିତରେ ଆରପାର ଲଢ଼େଇ ହୁଏ। ହେଲେ କିନ୍ତୁ ଏଥର ପ୍ରଥମ ଥର ଟିକେଟ ପାଇଥିବା ଅଭିନେତା ଅରିନ୍ଦମ ରାୟ ଏଠାରେ ବିଜେଡି ଓ କଂଗ୍ରେସକୁ କଡ଼ା ଟକ୍କର ଦେଇ ନିର୍ବାଚନୀ ନୌକାକୁ ଆଗକୁ ନେଇ ଚାଲିଛନ୍ତି। ନିର୍ବାଚନ ପୂର୍ବରୁ ଶାସକ ଦଳକୁ ଝଟକା ଦେଇ ଓଲିଉଡ ଅଭିନେତା ଅରିନ୍ଦମ ରାୟ ବିଜେପିରେ ମିଶିଥିଲେ। 2019ରେ ବିଜେଡିର ପ୍ରଚାରକ ଦାୟିତ୍ୱ ନେଇଥିଲେ ଏହି ଓଡ଼ିଆ ଅଭିନେତା ଅରିନ୍ଦମ, ଯାହାଫଳରେ ଅରିନ୍ଦମଙ୍କ ପରିଶ୍ରମରେ ଭରପୁର ଲାଭ ଉଠାଇଥିଲା ବିଜେଡି। ହେଲେ କିନ୍ତୁ ପରେ ଅରିନ୍ଦମଙ୍କୁ ଟିକେଟ ଲୋଭ ଦେଖାଇ ଶେଷ ମୁହୂର୍ତ୍ତରେ ନିରାଶ କରିଥିଲା ବିଜେଡି। କିନ୍ତୁ ଅରିନ୍ଦମଙ୍କ ଲୋକପ୍ରିୟତା ଓ ରାଜନୀତି ମାଧ୍ୟମରେ ସମାଜସେବା କରିବାର ଇଚ୍ଛା ଦେଖି ବିଜେପି ତାଙ୍କୁ ସାଲେପୁରର ଟିକେଟ ଦେଇ ପ୍ରାର୍ଥୀ କରିଛି। ଅରିନ୍ଦମ ସାଲେପୁର ରାଜନୀତି ରଣାଙ୍ଗନରେ ପାଦ ଦେବା ପରେ କଂଗ୍ରେସ ଓ ବିଜେଡି ଭୟଭୀତ ହୋଇପଡ଼ିଛନ୍ତି ଅରିନ୍ଦମ ରାୟଙ୍କ ଲୋକପ୍ରିୟତା ଦେଖି। ଏହି ଆସନରୁ ବିଜେଡି ପ୍ରଶାନ୍ତ ବେହେରାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଅରିନ୍ଦମ ରାୟ ଓ କଂଗ୍ରେସ ଆକିବ ଖାନଙ୍କୁ ପ୍ରାର୍ଥୀ କରିଛି। ଏଠାରେ ତ୍ରିମୁଖୀ ଲଢ଼େଇ ଚାଲିଛି। ଯଦି ପୂର୍ବ ନିର୍ବାଚନର ଫଳାଫଳକୁ ଦେଖିବା, ତେବେ ଏଠାରେ କଂଗ୍ରେସ ଓ ବିଜେଡି ଭିତରେ ମହାଲଢ଼େଇ ହେଉଥିଲା। 2019 ନିର୍ବାଚନରେ ବିଜେଡି ଏହି ବିଧାନସଭା ଆସନରୁ 66,375 ଖଣ୍ଡ ଭୋଟ ପାଇଥିଲା। ବିଜେପି 5906 ଖଣ୍ଡ ଭୋଟ ପାଇଥିଲେ ଓ କଂଗ୍ରେସ 65,064 ଖଣ୍ଡ ଭୋଟ ପାଇଥିଲା। ତେବେ ସେହିଭଳି ଯଦି 2014ର ଭୋଟ ଫଳାଫଳକୁ ଦେଖିବା, ତେବେ ପ୍ରଶାନ୍ତ ବେହେରା ଏହି ଆସନରୁ ବିଜେଡି ଟିକେଟରେ ଲଢ଼ି 76,226 ଖଣ୍ଡ ଭୋଟ ପାଇଥିଲେ। ବିଜେପି 7712 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ 78,343 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ତେବେ ସାଲେପୁର ଆସନରେ ବିଜେଡି ବିଜେପି ଭିତରେ ଜୋରଦାର ଲଢ଼େଇ ହୁଏ। ଦୁଇ ଦଳ ବାଜି ମଧ୍ୟ ମାରିଥିଲେ। ହେଲେ ସାଲେପୁରବାସୀ ଯେଉଁ ଆଶା ରଖିଥିଲେ କଂଗ୍ରେସ ଓ ବିଜେଡିର ନିର୍ବାଚନ ପ୍ରତିନିଧିମାନଙ୍କଠାରୁ, ସେହି ଆଶା ପୂରଣ ହେଉନି। ଅନେକ ସମସ୍ୟା ରହିଛି ସାଲେପୁରରେ, ଯେଉଁଥିପାଇଁ ଜନତା ଏଥର ନୂଆ ଚେହେରା, ରାଜନୀତିରେ ପ୍ରଥମ ଥର ଟିକେଟ ପାଇ ପ୍ରାର୍ଥୀ ହୋଇଥିବା ବିଜେପିର ଅରିନ୍ଦମ ରାୟଙ୍କୁ ଭରସା କରିଛନ୍ତି। ବିଜେଡି ବିଜେପି ନିରାଶ କରିବା ପରେ ଅରିନ୍ଦମଙ୍କ ଆଡ଼େ ମୁହାଁଇଛନ୍ତି ସାଧାରଣ ଲୋକେ। ତେଣୁ ଅରିନ୍ଦମଙ୍କ ପାଇଁ ଏଥର ନିର୍ବାଚନ ସହଜ ହୋଇପାରେ। ଯଦିଓ ବିଜେଡି ଓ କଂଗ୍ରେସ ବିଜେପିକୁ କଡ଼ା ଟକ୍କର ଦେଉଛନ୍ତି, କିନ୍ତୁ ଚର୍ଚ୍ଚା ହେଉଛି ଓ ଗ୍ରାଉଣ୍ଡ ସର୍ଭେ କହୁଛି ବିଜେପି ସାଲେପୁରରେ ବିଜୟ ମୁକୁଟ ପିନ୍ଧିପାରେ। ତେବେ ଏହି ଚର୍ଚ୍ଚା କେତେ ସତ ହେଉଛି, ତାହା ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବା ପରେ ହିଁ ଜଣାପଡ଼ିବ। Bureau report, Republic Odisha.